ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସ୍ ରାଇଟର ଚ୍ୟାନେଲକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ବଟନ୍ ଦିଅନ୍ତୁ, ଦବାଇ ଦିଅନ୍ତୁ ପ୍ରଥମେ ଆପଣ ଆମ ଭିଡ଼ିଓକୁ ପାଇବା ପାଇଁ। ଆପଣମାନେ ଜାଣିଥିବେ, ସମସ୍ତ ଛାତ୍ରଛାତ୍ରୀମାନେ 6ରୁ 14 ବର୍ଷ ପ୍ରତ୍ୟେକ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ତେଣୁ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ମାଗଣାରେ MDM ଖାଇବା ପାଇଁ ଦିଆଯାଉଛି, ଯାହାକି ମିଡ଼ ଡେ ମିଲ୍ ବା ମଧ୍ୟାହ୍ନ ଭୋଜନ ନାମରେ ପରିଚିତ। ସେଇ MDM ଯାହାକି ବର୍ଷେ ପାଖାପାଖି ବନ୍ଦ ଅଛି କରୋନା ପାଇଁ, ସ୍କୁଲ ସମସ୍ତ କଲେଜ ବିଶ୍ୱବିଦ୍ୟାଳୟ ବନ୍ଦ ରହିଛି, ତା ପାଇଁ ତାହା ମଧ୍ୟ ବନ୍ଦ ଅଛି। ତେବେ ତାହା ପାଇଁ ମଧ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପଦ୍ଧତିରେ ଘୋଷଣା କରାଯାଇଛି କି ସେମାନେ ସେମାନଙ୍କର ପ୍ରାପ୍ୟ ପାଇପାରିବେ। ସେମାନେ ସେମାନଙ୍କ ପ୍ରାପ୍ୟ ଠିକ୍ ଭାବରେ ପାଇଛନ୍ତି କି ନାହିଁ, କେତେ କ'ଣ ଚାଉଳ ପାଇବେ, କେତେ ଟଙ୍କା ପାଇବେ, ତାର ସବିଶେଷ ବିବରଣୀ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେବି। ଆସନ୍ତୁ ଜାଣିବା। ସେମାନଙ୍କୁ ସରକାର ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ଚାଉଳ ଏବଂ ପଇସା ତାଙ୍କ ଆକାଉଣ୍ଟକୁ ପଠାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସେଇ କେତେ କେତେ ଟଙ୍କା ସେମାନେ ପାଇବେ, କେଉଁ କେଉଁ ମାସରେ କେତେ ଟଙ୍କା ପାଇବେ, ଚାଉଳ କେତେ ଟଙ୍କା, ଚାଉଳ କେତେ କିଲୋ ପାଇବେ ଏବଂ ଏହାର ସବିଶେଷ ବିବରଣୀ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରଦାନ କରିବି। ଆସନ୍ତୁ ଯିବା ଆଜିର ଆମର ଭିଡ଼ିଓଟିରେ ଯେ ଆପଣମାନେ ମାଗଣାରେ ଚାଉଳ ପାଇଛନ୍ତି କି ନାହିଁ, ଟଙ୍କା ପାଇଛନ୍ତି କି ନାହିଁ, ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେବି। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କ ପାଇଁ ଗୋଟେ ପ୍ରସ୍ତୁତ କରିଛି ପ୍ରତ୍ୟେକ ସ୍କୁଲରେ calculation sheet food security allowance, ଅର୍ଥାৎ ଆପଣ ଏଇ ସ୍କୁଲରେ ପାଇଛନ୍ତି କି ନାହିଁ, ମୁଁ ଏ ବିବରଣୀ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ମୁଁ ଦେଖାଇ ଦିଅନ୍ତୁ, ଆପଣଙ୍କୁ କହିଦେଉଛି, first phase food security allowance ଯାଇକି 16/3/2020ରୁ 13/6/2020, 90 ଦିନ ପାଇଁ ହେଇଥିଲା। ସେ 90 ଦିନ ଭିତରେ ମାର୍ଚ୍ଚ ମାସର 16 ଦିନ ୱାର୍କିଂ ଡେ ଥିଲା ଏବଂ ଟୋଟାଲ୍ 16 ଦିନ ଆପଣ ପାଇବେ, ଯେଉଁ ସଣ୍ଡେ ଏବଂ ଅଦର୍ସ ପାଇଁ ହିସାବ କରାହେଇନଥିଲା। ଏବଂ ଏହା ପ୍ରାଇମେରୀ ପିଲାଙ୍କ ପାଇଁ 5 ଟଙ୍କା 42 ପଇସା ହିସାବରେ ହେଇଥିଲା, ଅପର ପ୍ରାଇମେରୀ ପିଲା ପାଇଁ 7 ଟଙ୍କା 36 ମାର୍ଚ୍ଚ ମାସ ପାଇଁ। ଏବଂ ରାଇସ୍ ଯେଉଁଟାକି ପ୍ରାଇମେରୀ ପାଇଁ 1 କିଲୋ ହିସାବରେ କରାଯାଇଥିଲା ଏବଂ ଅପର ପ୍ରାଇମେରୀ ପାଇଁ 150 ଗ୍ରାମ ହିସାବରେ କରାଯାଇଥିଲା। 16 ଦିନ ପାଇଁ ଆପଣ ମାର୍ଚ୍ଚ ମାସରେ 78 ଟଙ୍କା ପାଉଥିଲେ ପ୍ରାଇମେରୀ ପିଲା, ଅପର ପ୍ରାଇମେରୀ ପିଲା 117 ଟଙ୍କା ପାଉଥିଲେ। ଏବଂ ଚାଉଳ 16 ଦିନର 1 କିଲୋ 600 ଗ୍ରାମ ପାଉଥିଲା ବେଳେ ଅପର ପ୍ରାଇମେରୀ ପିଲା 2 କିଲୋ 400 ପାଉଥିଲେ। ସେଭଳି ଏପ୍ରିଲ ମାସ 20 ମସିହାର ୱାର୍କିଂ ଡେ 30ଟି ଥିଲା, 30 ଦିନ ପାଇଁ ମିଳିଲା। ମେ ମାସ 20ରେ ୱାର୍କିଂ ଡେ 31 ଥିଲା, 31 ଦିନ ପାଇଁ ମିଳିଲା। ତେବେ ଏପ୍ରିଲ ମାସର 20ର ଆପଣଙ୍କୁ ପ୍ରାଇମେରୀ ପିଲାଙ୍କୁ 162 ଟଙ୍କା 60 ପଇସା ମିଳିଛି, ଅପର ପ୍ରାଇମେରୀର 243 ଟଙ୍କା ମିଳିଛି। ତେବେ ଚାଉଳ ଏଠି 3 କିଲୋ ମିଳୁଥିଲା ବେଳେ ଏପ୍ରିଲ ମାସରେ ଆଉ ଅପର ପ୍ରାଇମେରୀ ପାଇଁ 4.5 କିଲୋ ମିଳିଛି। ମେ ମାସ 2020 ମସିହାରେ 31 ଦିନ ୱାର୍କିଂ ଡେ ହେଇଥିଲା, ତା ବାବଦେ ସଣ୍ଡେ ସବୁ କିଛି କଟା ହେଇନଥିଲା, ଯାହାକି ତା ଫଳରେ 31 ଦିନ ୱାର୍କିଂ ଡେର ଆପଣ, ଯେହେତୁ ଏଇଟା ଆପଣ ଲକଡାଉନ୍ ଚାଲିଥିଲା ବା ଆପଣଙ୍କ କରୋନା ଟାଇମ୍ରେ ସ୍କୁଲ କଲେଜ ବନ୍ଦ ଥିଲା, ଲକଡାଉନ୍ ପିରିୟଡ଼ଟା ଫାଷ୍ଟ ଫେଜ୍ ଯାଇଥିଲା। ତା ବାବଦେ ଆପଣଙ୍କୁ ମେ ମାସରେ ପ୍ରାଇମେରୀ ପିଲାଙ୍କୁ 168 ଟଙ୍କା ଏବଂ ଅପର ପ୍ରାଇମେରୀ ପିଲାଙ୍କୁ 251 ଟଙ୍କା 10 ପଇସା ଦିଆଯାଇଥିଲା। ପ୍ରାଇମେରୀ ପିଲାଙ୍କୁ 3 କିଲୋ 100 ଚାଉଳ ମିଳୁଥିଲା ବେଳେ ମେ ମାସରେ ଏବଂ ଅପର ପ୍ରାଇମେରୀକୁ 4 କିଲୋ 600 ଚାଉଳ ମିଳିଥିଲା। ତେବେ ଜୁନ୍ ମାସ 13/6 ପର୍ଯ୍ୟନ୍ତ ହିସାବରେ, ଯେଉଁ ଅର୍ଥାତ୍ ରଜ ପର୍ଯ୍ୟନ୍ତ, ଯାହାକି ଛୁଟି ଘୋଷଣା ପ୍ରଥମେ କରାହେଇଥିଲା, ସେହି ହିସାବରେ ଆପଣଙ୍କୁ ହିସାବ କରି ମୁଁ କହିଦେଉଛି। ଜୁନ୍ 2020ରେ ଟୋଟାଲ୍ 13 ଦିନର ୱାର୍କିଂ ଡେ ଥିଲା, 13 ଦିନରେ ଆପଣଙ୍କୁ ମିଳିଥିଲା 13 ଦିନର। ତା ବାବଦେ ଆପଣଙ୍କୁ 70 ଟଙ୍କା ମିଳିଥିଲା ପ୍ରାଇମେରୀ ପିଲାଙ୍କୁ କୁକିଂ କଷ୍ଟ, ଯାହାକି ଆପଣଙ୍କ ରୋଷେଇବାସ କରିବା ପାଇଁ ଜିନିଷପତ୍ର ଦରକାର ହେଉଥିଲା, ଏବଂ ତା ବାବଦେ ଏବଂ ଅପର ପ୍ରାଇମେରୀକୁ 105 ଟଙ୍କା ମିଳୁଥିଲା। ଚାଉଳ ମଧ୍ୟ 1 କିଲୋ 300 ମିଳୁଥିଲା ବେଳେ ଅପର ପ୍ରାଇମେରୀକୁ 1 କିଲୋ 950 ମିଳୁଥିଲା, ଯାହାକି ଟୋଟାଲ୍ ମିଶାଇ ଦେଲେ ଆପଣଙ୍କର ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ମସିହାରେ 74 ଦିନଟି ୱାର୍କିଂ ଡେ ହେଇଥିଲା। ଆପଣଙ୍କୁ 74 ଦିନର ୱାର୍କିଂ ଡେରୁ 74 ଦିନର ଖାଦ୍ୟ ମିଳିଯାଇଥିଲା, ଯାହାକି ପ୍ରାଇମେରୀ ପିଲାଙ୍କୁ 479 ଟଙ୍କା 46 ପଇସା ପଡ଼ୁଥିଲା ବେଳେ ଅପର ପ୍ରାଇମେରୀକୁ 717 ଟଙ୍କା 16 ପଇସା ପଡ଼ୁଥିଲା। ଏବଂ ଏହା ଚାଉଳ ପ୍ରାଇମେରୀ ପିଲାଙ୍କୁ 9 କିଲୋ ବେଳେ ମିଳୁଥିଲା ବେଳେ ଅପର ପ୍ରାଇମେରୀ ପିଲାଙ୍କୁ 13 କିଲୋ 500 ମିଳୁଥିଲା। ତେବେ ଆସନ୍ତୁ ସେକେଣ୍ଡ ଫେଜ୍ ଜାଣିବା। ଏଇଟା ହେଲା ଫାର୍ଷ୍ଟ ଫେଜ୍, ଆପଣ ଜାଣିଥିବେ। ତାପରେ ତ 13/6/2020 ପରେ ଆଡ଼ମିସନ୍ ଷ୍ଟାର୍ଟ ହେଇଗଲା। ଆଡ଼ମିସନ୍ ଷ୍ଟାର୍ଟ ହେଲା ପରେ 14/6/2020ରୁ 31/8/2020, 57 ଦିନର ସେକେଣ୍ଡ ଫେଜ୍ ଡିକ୍ଲେୟାର ହେଇଛି, ଯାହାକି ଏଇଟା ଆପଣଙ୍କୁ ଯେଉଁ ଆମାଉଣ୍ଟ ମୁଁ କହିଲି, 479 ଟଙ୍କା 46 ପଇସା, 717 ଟଙ୍କା 16 ପଇସା, ଚାଉଳ ଯେଉଁ ଚାଉଳ ମିଳୁଥିଲା, ସେଇଟା ଆପଣ ଜାଣିଥିବେ। ଯଦି ଆପଣ ସ୍କୁଲରେ ନ ମିଳିଛି, ଆପଣଙ୍କ ସ୍କୁଲ ତରଫରୁ ଟୋକନ୍ ଦିଆଯାଇଥିବ, ଆପଣ ସେଠି ଯାଇକି ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ଯେହେତୁ ଆପଣଙ୍କ କଣ୍ଟ୍ରୋଲ ଅଛନ୍ତି, ଚାଉଳ ସାମଗ୍ରୀ ଦେଉଛନ୍ତି, ସେମାନଙ୍କଠାରୁ ଆପଣ ଆଣିପାରିବେ। ଯଦି ଆପଣ ପାଇନାହାନ୍ତି, ତେବେ ଆପଣ ନିଜ ନିଜ ସ୍କୁଲରେ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କୁ ବୁଝାଇଦେବେ ଆସିଛି କି ନାହିଁ। ଯଦି ତାଙ୍କ ଚାଉଳ ଆସିଯାଇଥିବ, ସେମାନେ ଦେଇଦେବେ କି ପଇସା ବି ଆସି ଆପଣଙ୍କ ଆକାଉଣ୍ଟକୁ ପଠାଇଦେବେ DBT, direct beneficiary transfer ଥ୍ରୋରେ। ତେବେ ସେକେଣ୍ଡ ଫେଜ୍ ଆସନ୍ତୁ ଜାଣିବା। ସେକେଣ୍ଡ ଫେଜ୍ ହେଲା ଫୁଡ଼୍ ସିକ୍ୟୁରିଟି ଆଲାଉନ୍ସ 14/6/2020ରୁ 31/8/2020 ପର୍ଯ୍ୟନ୍ତ, ଅର୍ଥାତ୍ ଏଇଟା ଏପ୍ରିଲ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ। ତେବେ ଜୁନ୍ 2020ର ୱାର୍କିଂ ଡେ ଥିଲା 9ଟି, ସଣ୍ଡେ ଥିଲା 4ଟି, ଅଦର ଗୋଟେ ଥିଲା, ଅର୍ଥାତ୍ 14 ଦିନ ଆପଣଙ୍କୁ ଦିଆଗଲା। ଏବଂ ଜୁଲାଇ 2020ର ୱାର୍କିଂ ଡେ ଥିଲା 26ଟି, ସଣ୍ଡେ ଥିଲା 4ଟି, ଅଦର ଥିଲା ଗୋଟିଏ, ଟୋଟାଲ୍ ହେଇଗଲା 31 ଦିନର। ଏବଂ ଅଗଷ୍ଟ 2020ର 22 ଦିନ ଥିଲା ୱାର୍କିଂ ଡେ, 5ଟା ସଣ୍ଡେ ଏବଂ ଗୋଟେ 4ଟା ଅଦର, ଟୋଟାଲ୍ ହେଇଗଲା 31 ଦିନର। ଟୋଟାଲ୍ ହେଇଗଲା କେତେ ଆପଣଙ୍କର? ଜୁନ୍, ଜୁଲାଇ, ଅଗଷ୍ଟ 57 ଦିନର, ସଣ୍ଡେ 13ଟି ଏବଂ ଅଦର 6, ଟୋଟାଲ୍ ହେଇଗଲା ଆପଣଙ୍କର।
ଆପଣଙ୍କର କେତୋଟି? 76 ଡେର। 76 ଡେରେ କ'ଣ ହେଇଥିଲା? ଆପଣଙ୍କୁ ଦିଆହେଇଥିଲା କେତେ? 308 ଟଙ୍କା 94 ପଇସା ପ୍ରାଇମେରୀ ପିଲାମାନେ ପାଇବେ ଏବଂ ଅପର ପ୍ରାଇମେରୀ ପିଲାମାନେ ପାଇବେ କେତେ? 461 ଟଙ୍କା 70 ପଇସା। ତା ସହିତ ପ୍ରାଇମେରୀ ପିଲାମାନେ 5 କିଲୋ 700 ଗ୍ରାମ ଚାଉଳ ପାଇବେ, ଅପର ପ୍ରାଇମେରୀ ପିଲା 8 କିଲୋ 550 ଗ୍ରାମ ଚାଉଳ ପାଇବେ। ଏଟା ମଧ୍ୟ ଆପଣ ଯଦି ସ୍କୁଲରେ ଚାଉଳ ଆଭେଲେବୁଲ୍ ଥିବ କି ଚାଉଳ ଆସିଯାଇଥିବ, ତାହେଲେ ଆପଣ ପାଇଯିବେ। ଯଦି ପାଇଥିବେ, ଆପଣଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଟୋକନ୍ ଦିଆହେଇଯାଇଥିବ, ଯାହାକି ଆପଣ କ'ଣ କରିବେ ନା ଆପଣ କଣ୍ଟ୍ରୋଲ କତରୁ ଆଣିପାରିବେ। ଏବଂ ଏଇ ଯେଉଁ ପଇସା ଦୁଇଟା ଯେଉଁ ଅଛି, 308 ଟଙ୍କା ପ୍ରାଇମେରୀ ପିଲା ଏବଂ 461 ଟଙ୍କା ଯେଉଁ ଅପର ପ୍ରାଇମେରୀ ପିଲା ଅଛନ୍ତି, ଯଦି ଆପଣ ସେଇଟା ଆପଣ ସ୍କୁଲ ଆକାଉଣ୍ଟକୁ ପଇସା ପଳେଇ ଆସିଥିବ, ଯଦି ଆପଣଙ୍କ ସ୍କୁଲ ଥ୍ରୁରେ ହେଡ଼ମାଷ୍ଟରଙ୍କୁ ପଇସା ପଳେଇ ଆସିଥିବ, ସେମାନେ ହୁଏତ ଆପଣଙ୍କୁ ଦେଇଦେବେ, ନଚେତ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଇଥିବେ, ଯାହାକି ଆପଣଙ୍କ ଆକାଉଣ୍ଟ ନମ୍ବର ମାଗିଥିବେ। ଯଦି ଆପଣ ପାଇନାହାନ୍ତି, ତେବେ ଆପଣଙ୍କ ନିକଟସ୍ଥ ସ୍କୁଲ, ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସେ ସ୍କୁଲର ଶିକ୍ଷକ ଦେଖା କରନ୍ତୁ ବା ହେଡ଼ମାଷ୍ଟର ଦେଖା କରନ୍ତୁ, ସେ ଆପଣଙ୍କୁ ସବିଶେଷ ବିବରଣୀ ପ୍ରଦାନ କରିପାରିବେ। ତେବେ third phase food security allowance 1/14/6/2020ରୁ 31 August ପର୍ଯ୍ୟନ୍ତ। ଆପଣ ତ ଗଲା ଫାର୍ଷ୍ଟ ଫେଜ୍ ଦେଖିଲେ, ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍, ଏଇଟା ଥାର୍ଡ଼ ଫେଜ୍। ଯେତେବେଳେ ସ୍କୁଲ ଯେତେବେଳେ ଘୁଞ୍ଚି ଘୁଞ୍ଚି ଚାଲିଥାଏ ଛୁଟି, ସେହି ହିସାବରେ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଘୋଷଣା ହେଉଥାଏ ଯେ ପିଲାମାନଙ୍କୁ ତାଙ୍କର ଯେଉଁଟା ଆପଣ ତାଙ୍କର ଯେଉଁ ଅଛି MDM ଗ୍ରାଣ୍ଟଟା ବା ଯେଉଁମାନେ MDM ଖର୍ଚ୍ଚ ହେଉଥିଲା, ସେ MDM ତାଙ୍କୁ ଦେଇଦେବା ପାଇଁ। ଦେଖନ୍ତୁ, ଏଠି ଏଟା ହେଲା ସେପ୍ଟେମ୍ବର ଅକ୍ଟୋବର 2 ମାସ ପାଇଁ ଟୋଟାଲ୍ ହେଲା 61 ଦିନର ଦିଆଯାଇଥିଲା। 61 ଦିନର ପ୍ରାଇମେରୀ ପିଲାଙ୍କୁ ମିଳିଥିଲା 233 ଟଙ୍କା, ଅପର ପ୍ରାଇମେରୀ ମିଳିଥିଲା 348 ଟଙ୍କା। ତା ସହିତ ଚାଉଳ ମିଳିଥିଲା 4 କିଲୋ 300 ଏବଂ ଅପର ପ୍ରାଇମେରୀ 6 କିଲୋ 450 ଗ୍ରାମ। ଅର୍ଥାତ୍ ଏଇଟା ମଧ୍ୟ ଆପଣଙ୍କୁ ଯଦି ମିଳିନଥିବ କି ଚାଉଳ ଆସିନଥିବ ସ୍କୁଲକୁ, ଯଦି ଆସିଯିବ ଆପଣଙ୍କୁ ଧୀରେ ଧୀରେ ଦେଇଦେବେ ସମସ୍ତ। ଯଦି ଯେଉଁ ଯେକୌଣସି ଟଙ୍କା ବି ଯାକ ଚାଉଳ ଅଛି, ଏ ଆପଣଙ୍କୁ ଏହି ଧାରାରେ ମିଳିବ। ଆପଣ ଏହାକୁ ମନେ ରଖିଦେବେ, ଥରେ ମାତ୍ର ହିସାବ କରି ଦେଖିଦେବେ, ଠିକ୍ ଭାବରେ ଥିବ। ଆପଣ ଏହାକୁ ଆପଣ ସ୍କୁଲରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ, କୌଣସି ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତା ସହିତ ଆସିଥିଲା ଫୋର୍ଥ ଫେଜ୍ ବା ଫୁଡ଼୍ ସିକ୍ୟୁରିଟି ଆଲାଉନ୍ସ, ଯେଉଁଟାକି ଥିଲା କେତେ ଦିନ ନା 41 ଦିନର ଥିଲା। ଫାର୍ଷ୍ଟ ଥିଲା ଆମର 43 ଦିନର, 31/8ରୁ 1, ଯେଉଁଟା ୱାର୍କିଂ ଡେରେ ହିସାବ କରାହେଉଥିଲା। ଏଠି ମଧ୍ୟ ଦେଖିଦିଅନ୍ତୁ, ଆଉ ଥରେ ମୁଁ ଦେଖିଦେଉଛି ଆପଣଙ୍କୁ, June, July, August working day 57, 57 ଦିନ ଆପଣଙ୍କୁ ପଇସା ମିଳିଛି। ଅର୍ଥାତ୍ ଆପଣ ଯେଉଁ ଛୁଟି ଥିଲା, ଛୁଟି ଦିନରେ ମିଳିନାହିଁ, କେବଳ ୱାର୍କିଂ ଡେରେ ମିଳୁଛି। ତା ସହିତ ସେପ୍ଟେମ୍ବର ଅକ୍ଟୋବର ୱାର୍କିଂ ଡେ ଥିଲା 43 ଦିନ, ତ 43 ଦିନ ଆପଣଙ୍କୁ ଏତିକି ଟଙ୍କା, 233 ଟଙ୍କା ପ୍ରାଇମେରୀ ବାଲାଙ୍କୁ, ଅପର ପ୍ରାଇମେରୀ ବାଲାଙ୍କୁ 348 ଟଙ୍କା ଏବଂ ପ୍ରାଇମେରୀ ବାଲାଙ୍କୁ 4 କିଲୋ 300 ଚାଉଳ ଏବଂ 6 କିଲୋ 450। ଏଟା କ'ଣ ହେବ ନା ଆପଣଙ୍କୁ ଅପର ପ୍ରାଇମେରୀ ବାଲାଙ୍କୁ ମିଳିବ, ଅର୍ଥାତ୍ 31/8 ଅର୍ଥାତ୍ ଅଗଷ୍ଟ ପର୍ଯ୍ୟନ୍ତ। ତାପରେ ଆସନ୍ତୁ ଆରମ୍ଭ କରିବା ଅପ୍ ଟୁ ଡିସେମ୍ବର 31/12/2020 ପର୍ଯ୍ୟନ୍ତ, ଯାହାକି ଏଟା ନା ସରି, ଆପଣଙ୍କୁ ଦେଖେଇ ଅଗଷ୍ଟ ପର୍ଯ୍ୟନ୍ତ ଦେଖେଇଲି। ସେଟା ସେପ୍ଟେମ୍ବର ଅକ୍ଟୋବର ମଧ୍ୟ 43 ଦିନ ମିଳିଥିଲା, ମୁଁ ଆପଣଙ୍କୁ ଦେଖେଇଦେଲି। ତାପରେ ଆସିଲା, ହଁ, ତାପରେ ଆସିଲା ଏଇଟା ହେଲା 43 ଦିନ, ଏଟା ହେଲା 41 ଦିନ fourth phase food security allowance, 1/11/2020ରୁ 31/12/2020, ଅର୍ଥାତ୍ ପୁରା ଅପ୍ ଟୁ ଡିସେମ୍ବର ପର୍ଯ୍ୟନ୍ତ, ଅର୍ଥାତ୍ ଆପଣଙ୍କୁ 2020 ମସିହା ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଫୁଡ଼୍ ସିକ୍ୟୁରିଟି ଆଲାଉନ୍ସ ଆପଣଙ୍କୁ ପ୍ରଦାନ କରାହେଇଗଲା। ନଭେମ୍ବର ଏବଂ ଡିସେମ୍ବର 20ରୁ ୱାର୍କିଂ ଡେ ଥିଲା 41, ଅର୍ଥାତ୍ ଆପଣଙ୍କୁ 41 ଦିନର ଫୁଡ଼୍ ସିକ୍ୟୁରିଟି ଆଲାଉନ୍ସ ମିଳିବ, ଯେଉଁଟାକି 119, 102, ଟୋଟାଲ୍ ହେଇଥିଲା 222 ଟଙ୍କା 22 ପଇସା। ଏଟା ମଧ୍ୟ କେତେ ହେଇଥିଲା ଆପଣଙ୍କୁ ଅପର ପ୍ରାଇମେରୀ 332 ଟଙ୍କା 10 ପଇସା। ଚାଉଳ ମଧ୍ୟ 4 କିଲୋ 100 ଗ୍ରାମ, ଅପର ପ୍ରାଇମେରୀର 6 କିଲୋ 150 ଗ୍ରାମ, ଯାହାକି ଏଟା କ'ଣ ହେଇଥିଲା 31/12 ପର୍ଯ୍ୟନ୍ତ ମିଳିଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଭଲ ଭାବରେ ବୁଝେଇ ଦେଉଛି ଆପଣ କେମିତି। ଦେଖନ୍ତୁ, ଫାର୍ଷ୍ଟ ଫେଜ୍ ଆପଣ ଦେଖିଲେ 479 ଟଙ୍କା, 717 ଟଙ୍କାଟା ଆପଣ ପାଇସାରିଥିବେ। ତେବେ 308 ଟଙ୍କା, 461 ଟଙ୍କା କିଛି ସ୍କୁଲରେ ମିଳିଗଲାଣି, ମିଳିଯିବ ୟା ପରେ ଧୀରେ ଧୀରେ। ଏବଂ ଚାଉଳ ମଧ୍ୟ ଆପଣ ସ୍କୁଲରୁ ପାଇଯାଉଥିବେ ଧୀରେ ଧୀରେ ମଧ୍ୟ। ଏହି ହିସାବରେ ଆପଣ କ'ଣ କରିବେ ନା ଆପଣ ଚାଉଳ ଆପଣ ଯାହା ବି ଥିବ, ଆପଣ ଆପଣଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଆପଣଙ୍କୁ ଦେଇଦେବେ। ତା ସହିତ 233, 300 ଯେତେବେଳେ ଆପଣଙ୍କ ସ୍କୁଲ ଆକାଉଣ୍ଟକୁ ବା ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ମ୍ୟାଡ଼ାମକୁ ପଇସା ପଳେଇ ଆସିବ, ସେମାନେ ଆପଣଙ୍କୁ ଆକାଉଣ୍ଟରେ କିମ୍ବା ଆପଣଙ୍କୁ ଡାଇରେକ୍ଟ ସେମାନେ ଉଠେଇକି ଆପଣଙ୍କୁ ଦେଇଦେଇ ପାରନ୍ତି। ଏହି ଭାବରେ ଆପଣ ପଇସା ପାଇବେ ଅପ୍ ଟୁ 31/12/2020 ପର୍ଯ୍ୟନ୍ତ। ଏଇଟା ଭଲ ମନେ ରଖିଥାନ୍ତୁ। ଯେଉଁମାନେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ, ଅପ୍ ଟୁ 13/6/2020 ପର୍ଯ୍ୟନ୍ତ ସେମାନେ ପାଇବେ। ଏହା ଯେଉଁମାନେ ଏପର୍ଯ୍ୟନ୍ତ ଆଡ଼ମିସନ୍ କରିସାରିଛନ୍ତି ନଭେମ୍ବର, ସେମାନେ ଏଇଟା ପାଇବେ ନାହିଁ। ଏବଂ ଯେଉଁମାନେ ନୂଆ ଆଡ଼ମିସନ୍ କରିଛନ୍ତି, ସେମାନେ ମଧ୍ୟ ପାଇ ପାଇ ଚାଲିବେ। ସେମାନେ ମଧ୍ୟ ଏଇଠୁ ଅର୍ଥାତ୍ 308 ଟଙ୍କା, 461 ଟଙ୍କା, 7 ଯେଉଁ ସେକେଣ୍ଡ ଫେଜ୍ କତରୁ ସେମାନେ ତାଙ୍କ ନିଜର ଫୁଡ଼୍ ସିକ୍ୟୁରିଟି ଆଲାଉନ୍ସ ପାଇ ପାଇ ଚାଲିବେ। ଯଦି ଆପଣଙ୍କୁ ଆମର ଏଠି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ଓଡ଼ିଆ ସବୁ ସବସ୍କ୍ରାଇବ୍ କରିବେ ଆଉ ବହୁଳ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଏ ବିଷୟରେ ଜାଣନ୍ତୁ, ସଚେତନ ହୁଅନ୍ତୁ, ଯାହା ବି ଆପଣ ନିଜେ ପାଇବାର ହକଦାର ଅଛନ୍ତି। ଦେଖିବେ ଆପଣ ଏଇଟା ଆପଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯାଇକି ପଚାରି ବୁଝିବେ ଯେ ଆପଣ ତାଙ୍କ ଆସିଛି କି ନାହିଁ, ତାପରେ ଆପଣ କନଫର୍ମ ହେଇପାରିବେ। ଧନ୍ୟବାଦ।